ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ସକାଳଟା ଷ୍ଟାର୍ଟ ହେଇଯାଇଛି ପଖାଳ ଖିଆରୁ। ତ ଦେଖନ୍ତୁ, ଇଏ ହେଲା ପଖାଳ ଭାତ ଆଉ ଇଏ ଫାଳେ ଚପ୍ ନେଇଛି। ମୋ ପୁଅ ପାଇଁ ମୁଁ ରଖିଦେଇଛି ଚପ୍, ମାନେ ଗୋଟେ ବରା ଅଛି, ଗୋଟେ ଫାଳେ ଚପ୍ ଅଛି। ତ ସେଇଟା ରାମ ପାଇଁ ରଖିଛି, ଫାଳେ ଚପ୍କୁ ଗୋଟେ ବରା। ସେ କହିଛି ଯୋଡ଼େ ପଖାଳ ଖାଇବ ସେ। ଆମେ ଜଳଖିଆ ଆସିଥିଲା 50 ଟଙ୍କାର, କିନ୍ତୁ ସମସ୍ତେ ଗୋଟେ ଗୋଟେ କରିକି ଖାଇକି ଖାଇ ଦେଇଛନ୍ତି। ତ ସିଏ ତ ଖାଇପାରିବନି, ଆଉ କେଉଁ ତାହାନି, ତ ତା ପାଇଁ ସେ ବରା ଚପ୍ ରଖିଦେଇଛି। ମୁଁ ସେଥିପାଇଁ ଫାଳେ ଆଣିଛି। ଆଉ ଏଠି ଦେଖନ୍ତୁ, ଏଟା ଶାଗ ଖରଡ଼ା। କାଲି ଶାଗ ମୁଗ ହେଇଥିଲା, ତ ସେଇ ଶାଗ ମୁଗ ଅଛି। ତ ମୋର ଶାଗ ମୁଗ ହେଇଗଲେ ଯିବ ହରି, କିନ୍ତୁ ଫାଳେ ଚପ୍ ମୋ ପୁଅ ଭାଗରୁ ମୁଁ ନେଇ ଆସିଛି। ଆଉ ତ ଏଠି ଦେଖନ୍ତୁ, ସେ ଅଲରେଡ଼ି ଚାରିଟା ବରା ଚପ୍ ଖାଇଛି। ଆଉ ଏଠି ଦେଖନ୍ତୁ, ଶାଗ ଖରଡ଼ା ନେଇ ଆସିଲି। ଆଜି ଟିକେ ପଖାଳ ଆଉ ରସୁଣ କଞ୍ଚା ଲଙ୍କା ଚକଟା ହେଇକି ଖିଆ ହେବ। ତ ସାଙ୍ଗମାନେ, ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଆଜି ଟାଇମ୍ ହେଲାଣି 11:30 ପରେ, 11:30 ପରେ, 11:30 ହେଲାଣି। ଏପର୍ଯ୍ୟନ୍ତ ମୁଁ ନା ଗାଧେଇଥିଲି, ନା ମୁଁ ରୋଷେଇ ପାଖକୁ ଯାଇଛି, ନା କ'ଣ ଗ୍ୟାସ୍ ପାଖକୁ ଏପର୍ଯ୍ୟନ୍ତ ଯାଇନି କି ମୁଁ ଗାଧେଇ ନଥିଲି। ଏବେ ଗାଧେଇଲି। ସକାଳୁ କ'ଣ କ'ଣ ସବୁ କାମ ହେଉଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଉ ଟିକେ ସମୟ ପରେ। ତ ସେ ବିଷୟରେ କଥା ହେବା। ସକାଳେ ତ ଆପଣ ଜାଣିଛନ୍ତି, ଆମର ବହୁତ କାମ ସାରା, ପାଣି ଫାଣି ସବୁ ସଫାସଫି, ସବୁ ଲୁଗା ସଫା ହେଇକି ଶୁଖା ହେଇଛି ଛାତ ଉପରେ। ରାଜା ଟ୍ୟୁସନ୍ ଯାଉଛି, ତାର କୋର୍ସ କମ୍ପ୍ଲିଟ୍ ହେଇନି ବୋଲି ଟ୍ୟୁସନ୍ ଗୁରୁଜୀ ତାକୁ ଡାକୁଛନ୍ତି, ମାନେ ସବୁ ପିଲାଙ୍କୁ ଦ୍ୱିପହରେ ବି କରୁଛନ୍ତି, ଉପରଓଳି ବି ଏକାଥରେ 5ଟାରୁ ରାତି 9ଟା କରୁଛନ୍ତି। ଏବେ ଯାଇଛି, 2-3 ଘଣ୍ଟା ପରେ ଆସିବ। ତ ସିଏ ଯାଇଛି, ସିଏ ପଖାଳ ଖାଇକି ଯାଇଛି, ଡବୁଲୁ ପଖାଳ ଖାଇଛି, ଭାଇ ପଖାଳ ଖାଇକି ସିଏ ତାଙ୍କ କାମରେ ପଳେଇଛନ୍ତି। କେହି ନାହାନ୍ତି ଘରେ, ସମସ୍ତେ ଯେ ଯୁଆଡ଼େ ଖାଇକି ସବୁ ପଳେଇଛନ୍ତି। ତ ଏମିତି କଥା। ତ ଆଗ ଗୋଟେ ପଖାଳ ଖାଇଦେବ, କାରଣ ମୁଁ ଏତେ କାମ କରିକି ମାନେ ହାଲିଆ ହେଇଯାଇଛି, ଆଉ କୁହନ୍ତୁନି। ମାନେ ଏତେବେଳକୁ ମାନେ କେମିତି ଗୋଟେ ଲାଗିଲାଣି ଅବାଗିଆ ଅବାଗିଆ। ରୋଷେଇ କରିବା ପାଇଁ ପୁଣି ଏନର୍ଜି ଦରକାର। ତ ପଖାଳ ହେଲା ଆମ ଏନର୍ଜି। ପଖାଳ ଯୋଡ଼େ ଖାଇଦେଲେ ଶରୀରକୁ ଏନର୍ଜି ଆସିବ, ତାପରେ ଯାଇକି କାମଟା ହେବ। ଆଉ ଯାହା ବାକି ରୋଷେଇବାସ ରହିଲା, ଯାହା ବି ରହିଲା, ସେଗୁଡ଼ା ସବୁ କରିବି। ଆଉ ଆଗ ପଖାଳ ଖାଇବି। ଚଟଣି ପତ୍ର, ଦେଶୀ ଚଟଣି ପତ୍ର ମାର୍କେଟକୁ ଆସିଛି, ଡବୁଲ ଆଣିଥିଲା କାଲି କିଣିକି। ତ ବାସ୍ନା ପ୍ରବଳ ବାସ୍ନା। ତ ମୁଁ ଆଗ ଖାଇଦିଏ, ତାପରେ ଆପଣଙ୍କୁ ଦେଖେଇବି ଆଜି ସକାଳୁ ଏପର୍ଯ୍ୟନ୍ତ କ'ଣ କରୁଥିଲି। ତ ଟାଇମ୍ ସେଇଥିପାଇଁ 11:30 ବେଳକୁ ମୁଁ ଆଜି ଗାଧେଇଛି। କାହିଁକି ରିଙ୍କି, ହଁ, ରିଙ୍କି କଥା କହୁଛି। ଆଜି ମୁଁ ଏକୁଟିଆ ଖାଉଛି, ରିଙ୍କି ନାହିଁ। ରିଙ୍କି ଗାଁକୁ ଯାଇଛି, ମା ତାକୁ ଡାକିଛନ୍ତି ଯେ ସିଏ ଘରେ ତାକୁ ହେଲ୍ପ କରିବ ମାଆଙ୍କୁ କାମରେ। ତ ସେଇଥିପାଇଁ ସେ ନାହିଁ, ସେ ଯାଇଛି ଏରି ଗାଁକୁ, ସେ ନାହିଁ। ହଉ, ମୁଁ ଆଗ ଖାଇନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ସେ ରିଙ୍କି ଆସିଲା ବେଳକୁ ହେବ ସନ୍ଧ୍ୟା 6, 6:30, 7ଟା ବେଳକୁ ଯାଇକି ସେ ଆସିବ। କେତେଟା ବେଳକୁ ଆସିବ ଆଉ। ହଉ, ଆଗ ଖାଇ ନେଉଛେ, ତାପରେ କଥା ହେବା। ଏଠି ଚାଲିଛି ଗୋଟା ଛତୁ କଟା। ଦେଖନ୍ତୁ, ଛତୁ ଡବୁଲୁ ଆଣିଥିଲା ଅଧ କେଜି। ତ ଅଧ କେଜିରୁ ଏତିକି ମୁଁ ରଖିଦେଇଛି, 250ରୁ କମ୍ ହେବ, ରଖିଦେଇଛି ରାତିରେ ପଖାଳ ଖାଇବୁ ବୋଲି, ମାନେ ସଜ ଭାତ। ଆଉ ଏତିକି ରହିଲା, ଏତକ ଗୋଟା ଭାଜିକି ଥୋଇବି। ଆଉ ଭାଇ ଆଣିଥିଲେ ସକାଳେ ଶାଗ, ତ ଆଉ ଶାଗ ଭଜା କରିପାରିନଥିଲି, ସେଥିପାଇଁ ଯେଉଁ ଶାଗଟା ବାଛିକି ତାକୁ ଧୋଇକି ଥୋଇଦେଲେ କାଲି ସକାଳେ ଭଜା ହେବ। ଆଉ ଏଠି କାକୁଡ଼ି କଟା ସରିଛି। ଆଉ ରୋଷେଇ ଦେଖନ୍ତୁ, ମୁଁ ବସେଇ ସାରିଲିଣି, ରୋଷେଇ ଅଧା ଅଧି ହେଇଗଲାଣି। ଆଜି ଆମେ ଭାତ ଖାଇବୁନି, ଅଲଗା ଆଇଟମ୍ ଗୋଟେ ଖାଇବୁ। ତ ତାକୁ ବସେଇ ସାରିଲିଣି। ଆଜି ମୁଁ ବିରିୟାନୀ ବନେଇ ଦେଇଛି, ଛତୁ ପକେଇକି, ଆଳୁ ଗାଜର ପକେଇକି।
ତମେ ନା ନ କହିଥିଲେ ମୁଁ କହିଦେଇଥାନ୍ତି।
କାରଣ ବିରିୟାନୀ ଚାଉଳ ଆସିଥିଲା ଦୀପାବଳିକି, ଦୀପାବଳି ଦିନ ବନା ହେବ ବୋଲି ଆଉ ବନେଇ ନଥିଲୁ, ଏତେ କାମରେ ବନେଇ ହେଇପାରିଲାନି। ତ ସେଇଥିପାଇଁ ଚାଉଳ ରହିଯାଇଥିଲା। ତ ମୁଁ କହିଲି ଚାଉଳ ତ ଅଛି, ଆଉ ଏତେ ଡେରି ହେଲାଣି, ଭାତ ତରକାରୀ କେତେବେଳେ ବନେଇବା, ଏକାଥରେ ତାକୁ ଘାଣ୍ଟା ଘାଣ୍ଟି କରିକି ବିରିୟାନୀ ବନେଇଦେବା। ତ ସେଇଥିପାଇଁ ବିରିୟାନୀ ବସେଇ ଦେଇଛି। ଆଉ ଶାଗ କାଟୁଛି। ଆଉ ଆଗ କହିଲି ଖାଇବାଟା କରିଦେବି, କରିଦେଇକି ତାପରେ ଆପଣଙ୍କ ସାଙ୍ଗେ ବସିକି କଥା ହେବି ଯେ ମୋ ମନ ଶାନ୍ତିରେ କଥା ହେବି, ନହେଲେ ଆଉ କଥା ହେଇ ହେବନି। ଏଇ ଯେଉଁ କାମ ପ୍ରେସର ମାଇଣ୍ଡରେ ରହିଲା ମାନେ ତରତର ହେଇକି କଥା ହେବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ନା, ଆଗ କାମ ସାରିଦିଏ। ତ ଏଠି ଶାଗ ନାଲି ଖଡ଼ା ପୁରା, ଦେଖନ୍ତୁ କେତେ ଛନଛନିଆ ଖଡ଼ା ଶାଗ ହେଇଛି, ବଢ଼ିଆ ଶାଗଟା ହେଇଛି। ଆମ ବାଇରେ ବୁଣା ହେଇଛି, କେଉଁଦିନ ହେବ କେଜାଣି। ତ ଡବୁଲ ସାର୍ ଦାଣ୍ଡ ଆଡ଼େ କାମ କରୁଛନ୍ତି। ଆଜି ଚାରି ଛଅଟା ଡୋର୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ କ'ଣ କ'ଣ ଡିଜାଇନ୍ ସବୁ ପଡ଼ିଛି। ଏ ଶାଗ ଟିକେ ବାଛିକି ରଖିଦେଲେ ଆପଣଙ୍କୁ ଦେଖେଇବି, କାରଣ ବିରିୟାନୀର ରାଇସ୍ଟା ବସେଇଛି। ରାଇସ୍ଟା ହେଲେ ଯାଇକି ଦେଇକି ପ୍ରେସରରେ ସିଟି ଦେବି ନା, ସେଥିପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆଜି ଡବୁଲ କ'ଣ କ'ଣ ସବୁ ଡୋର୍ ଆଜି ପକେଇଛି। ଡୋର୍ ଦେଖନ୍ତୁ ପଡ଼ିଛି। ହେଇ ବ୍ୟାଗ୍ ଗୁଡ଼ା କ'ଣ ଦେଖିବି? ଏପଟେ ପଡ଼ିସାରିଛି। ହଁ, ପଡ଼ିସାରିଛି ଫ୍ରଣ୍ଟ ଗୁଡ଼ା। ନନା କଥା ତୋ ବିଷୟରେ ନ କହିଛି, ମୋତେ କହିବୁ ତୁ। ରହ, ଆଜି ତମେ ଦି ଜଣ ଯଦି ମାଡ଼ ନ ଖାଇଛ ଥାଉ, ଜାଲିଆ ଖେଳେ ନା ତୁ ବା ବୁଆ। ମୁଁ ମୂର୍ଖ ଆଉ ଦେଖିଛି। ମୁଁ ଆଉ କିଛି ମୋବାଇଲ ଧରୁନି ଆଉ। ହଁ, ତା ପାଠ ପଢା ବୋଲି ମୁଁ ମୋବାଇଲ ସୁଇଚ୍ ଅଫ୍ କରିକି ଗଡରେଜ ପଳେଇଛି 3 ଦିନ ହେଲାଣି। ତୁ ତାକୁ ଗେମ୍ ଦେବୁ ଗେମ୍ ଖେଳିବାକୁ। ଦେଖିଲେ ତ, ମୂଷା ସାର୍ ତିନିଟା ଡୋର୍ ପକେଇଛନ୍ତି, ବାକି ଫ୍ରଣ୍ଟ ଗୁଡ଼ା ପଡ଼ି ସାରିଲାଣି। ମୁଁ ଗଲାବେଳକୁ ବ୍ୟାଗ୍ ପଡ଼ିଛି। କ'ଣ କରିବା ଆଉ? ଆଉ ଏଠି ଯେଉଁ ଗୋଟା ଛତୁ ଗୁଡ଼ା ରଖିଥିଲି, ତାକୁ ଟିକେ ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛି। ବିରିୟାନୀ ରେଡ଼ି ହେଇକି ଅଛି ପ୍ରେସରରେ। ଆଉ ଏଠି ଭାତ ଟିକେ ବସେଇଛି, ରାତି ପାଇଁ ଯୋଡ଼େ ପଖାଳ। ତ ଭାତ ବସି ଫୁଟିଲାଣି, ଜାଳ କମେଇଦେବା। ଆଜି ବାରିଆଡ଼େ ବସେଇ ହେବନି, କାରଣ ବାରିଆଡ଼େ କ'ଣ ହେଇଛି ଚାଲନ୍ତୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେବି। ଏଠି ଦେଖନ୍ତୁ, ଏଠି କଚୁମ୍ବରଟା ତିଆରି ହେଇକି ରହିଯାଇଛି, କାରଣ ଫ୍ରିଜରେ ଆମର ଦହି ରହୁଛି। ଖାଇବା ପୂର୍ବରୁ ଟିକେ କାଢ଼ିଦେଲେ ଭଲ। ଏତେ ଥଣ୍ଡା ଥଣ୍ଡା ଜିନିଷ କାଢ଼ିକି ଖାଇବାଟା ବି ଭଲ ନୁହଁ ଦେହ ପାଇଁ। ତ ଚାଲନ୍ତୁ ଅଳିଆ ଫୋପାଡ଼ିବା ଆଉ ଦେଖିବା ବାରିଆଡ଼େ କ'ଣ ହେଇଛି। ଆଉ ଖାଲି ମୋର ରହିଲା ଯେ ଶାଗ ଧୋଇବି। ଶାଗଟା ବାଛିକି ଆଣିକି ଦୁଆରେ ଥୋଇଛି, ବାହାରେ ତାକୁ ଧୋଇଦେବି। ତ ଦେଖନ୍ତୁ, ଟାଣ ଟାଣ କ'ଣ ହେଇଛି, ବାରିଆଡ଼େ ଲିପା ହେଇଯାଇଛି। ଆଉ ଦେଖନ୍ତୁ କୁକୁର କ'ଣ କରୁଛି ଆସିକି ଚାଲିକି। କୁକୁର ଛୁଆ ଦେଖନ୍ତୁ ଚାଲି ଯାଇଛି। ତ ଚାଲିକି ଗୋଡ଼ରେ ହେତିକ ଗାଡ଼ ଗାଡ଼ କରିଦେଇଛି। ତ ଏମିତି ଲିପି ଦେଇଛୁ ଚିକଣ କରିକି। ଆଉ ଆକ୍ଚୁଆଲି ଏଇଗୁଡ଼ା ମୁଁ ଲିପିଛି। ଆଉ ମୁଁ ଅଳ୍ପ ଲିପିଥିଲି, ମାଟି ପକେଇଥିଲା ଡବୁଲୁ। ଆଉ ଜଣେ ଆସିଲେ ପଡ଼ିଶା ଘର ଜଣେ, ତ ସିଏ ଆସିଲେ, ମାନେ ନାନୀ ହେବେ, ତ ସିଏ ଆସିଲେ ଯେଉଁକୁ ସିଏ ପକେଇକି ଲିପି ଦେଇଛନ୍ତି। ମାନେ ସିଏ କହିଲେ, ଝିଅ ତମେ ଲିପି ପାରିବ ନ ଲିପି ପାରିବ, ମୁଁ ଲିପିଦେବି। ମୁଁ କହିଲି ନାଇଁ, ବୋଉ ବାପା ଥିଲେ ଆଉ କାହାକୁ ଖୋଜିବାକୁ ପଡ଼ିନଥାନ୍ତା। ତ ତାଙ୍କୁ ମୁଁ ଡାକିନି, ସେ ତାଙ୍କ ମନେ ମନେ ଆସିଥିଲେ ଗୋଟେ କାମରେ, ତ ସିଏ ଲିପିଦେଲେ, ସାହାଯ୍ୟ କରିଦେଲେ। ତ ଏଠି ଦେଖନ୍ତୁ, ଗଛ ମୂଳରେ ହିଁ ଚୋପା ଦେଉଛି ମୁଁ, ଗଛ ମୂଳରେ ସବୁ ଚୋପା ଦେଉଛି। ତ ଯେମିତି କହିଥିଲି ଆପଣଙ୍କୁ, ବାରିଆଡ଼ ଉର୍ବର କରୁଛି। ଆଉ ବାକି ରହିଲା ଶାଗ ଗଛ ବୁଣା ହେଇଛି, ପାଣି ଦିଆ ହେଇଯାଇଛି। ନାଇଁ ଶୁଖିବ ଆଉ କେଉଁଦିନ, ଆଉ ଶୁଖିଲେ ଆଉ ଟିକେ ଗୋବରରେ ଦୌଡ଼େଇ ଦେଲେ, ଗୋବର ଆଉ ମାଟିରେ, ତ ଆହୁରି ବଢ଼ିଆ ହେଇଯିବ। ତ ଏଠି ଦେଖନ୍ତୁ ଫୁଲ ଗଛରେ କେତେ ଫୁଲ ଆମର ହେଇଛି, ଗୋଲାପ ଫୁଲ, ହରଗୌରା। କେବଳ ଆମ ବାଇରେ ଗୋଲାପ ଫୁଲକୁ ଛାଡ଼ିକି ଆଉ ସବୁ ଲାଗିଯାଇଛି, ମଲ୍ଲି ସବୁ ଲାଗିଯାଇଛି, କେବଳ ଗୋଲାପ ଫୁଲ ଅଛି। ଗୋଲାପ ଫୁଲ ଚାରା ଦୁଇଟା ଆଣିଲେ ଲଗେଇବା, ଲଗେଇକି ଫୁଲ ଫୁଟେଇବା ଗଛରେ। ତ ଚୁଲିଟାକୁ ନେଇକି ସେଠି ଥୋଇଛି କୋଣରେ, କାନ୍ଥ ଉପରେ ରଖା ହେଇଛି। ଏଇ ଯେଉଁ କୋଉନ ମାନେ ଶୁଖିବ, ଶୁଖିଲେ ହିଁ ଯାଇକି ତାକୁ ଆଉ ଥରେ ଗୋବରରେ ମାଟିରେ ଦୌଡ଼ା ହେବ, ଦୌଡ଼େଇଲେ ତାପରେ ଯାଇକି ଯାହା ହେବ। ତ ଏମିତି କଥା ସାଙ୍ଗମାନେ, ଏଇ କାମରେ ଆଜି ସକାଳୁ ମୁଁ ଲାଗିଥିଲି ତାକୁ ସଜାଡ଼ିବାରେ। ମୁଁ କହିଲି ଆଗ ତାକୁ ସଜାଡ଼ି ଦେବି, ତାପରେ ଯାଇକି ଯାହା କାମ କରିବି, କାରଣ ମାଟି ହାତ ହେବି ନା, ପୁଣି ଯାହା କାମ କଲେ ପୁଣି ଲାଗିଲେ ଆସିକି ଆଉ କିଛି କରିହେବନି। ଆଉ ରିଙ୍କି ଗାଧେଇକି ଠାକୁର କରିଦେଇକି ସିଏ ଗଲା ହାରି ଗାଁକୁ। ମୁଁ କହିଲି ତୁ ଯା ହାରି ଗାଁକୁ। ଆଉ ସେଇଥିପାଇଁ ସେଇ କାମ ଆଗ ସକାଳୁ ଆଗ ଖାଇବା ପିଇବା କାମ ଗୁଡ଼ା ମେଞ୍ଚେ ହେଲା, ତାପରେ ଯାଇକି ସେ କାମ ହେଲା। ତ ସେଇଥିପାଇଁ ଖାଇବା ପିଇବା କାମ ହେଲା, ସେଥିପାଇଁ ଟିକେ ବେଶୀ ଡେରି ହେଇଗଲା। ଆଉ ଆପଣ ତ ଜାଣିଛନ୍ତି ଆମର ସକାଳୁ ଖାଇବା, ଭାଇ ଏକା ସକାଳୁ ଖାଇବେ, ପଖାଳ ଖାଇଲେ ଯିଏ ଯୁଆଡ଼େ କାମକୁ ଯିବେ। ତ ଆଉ କ'ଣ କରିବା, ଯିବା ଶାଗଟା ଧୋଇଦେବା। ଗୋଟେ କଡ଼େଇ ଥୋଇଛି ମାଜିବି ବୋଲି, ତାକୁ ଆଉ ଆଜି ସମୟ ହେଲାନି। କାଢ଼ିକି ରଖିଥିଲି, କହିଲି ଆଜି ଏଇଠାଟା ଲିପିବି ଆଉ କଡ଼େଇ ମାଜିବି, ତ ତାକୁ ଆଉ ସମୟ ହେଲାନି। ଟିକେ ଆଗ ବସି ପଡ଼େ, ମୋ ଗୋଡ଼ ହାତ କ'ଣ ହେଇଗଲାଣି, ଗୋଡ଼ ହାତ ବିନ୍ଧା ହେଇଯାଉଛି। ଏତେ ଚାଲା, ମାନେ ପ୍ରବଳ ଚାଲା ପଡ଼ୁଛି। ଘର ଏତିକି ଦେଖିଲା ବେଳକୁ କିନ୍ତୁ କାମ ପ୍ରବଳ ହେଇଯାଉଛି, ବହୁତ ମାନେ ବହୁତ କାମ ହେଇଯାଉଛି। ଘରରୁ ବି ଲୁଗାପଟାଟା ଖଟ ପଡ଼େ ଗଦିଆ ହେଇଛି, ତାକୁ ଯାଉଛି ସଜାଡ଼ିବି। ଆଉ ସେ କାମ ପୁଣି ଅଛି, ଆହୁରି ତାକୁ ସାରିବି। ମୋ ଚୁଡ଼ିଟା ନଷ୍ଟ ହେଇଗଲା ବାକି ମାଟି ଫାଟି ପଶିକି। ଜାଣିଥିଲେ ଶୀତାଳି ଥାନ୍ତି, ହ୍ୱାଇଟ୍ କଲର୍ କାମ ହେଇଛି ନା, ତ ସେଇଥିରେ ମାଟି ଲାଗିଗଲା। ହଁ ହଉ ଲାଗୁ। ତ ହଉ ସାଙ୍ଗମାନେ, ଖାଇଲା ବେଳେ ଦେଖା ହେବା। ମୁଁ ଚାଲିଲି ଆଉ ଟିକେ ଶାଗ ଧୋଇଦିଏ। କିଚେନରେ ଯାହା ଯେଉଁ ବେଡ଼ରୁମ୍ରେ ଯାହା କାମ ଅଛି ସବୁ ଲୁଗାପଟା ଗୁଡ଼ା ପଡ଼ିଛି, ସେଗୁଡ଼ା ସବୁ ସଜାଡ଼ା ସଜାଡ଼ି କରିଦିଏ। ତାପରେ ଆପଣଙ୍କ ସାଙ୍ଗେ ଖାଇଲା ବେଳେ କଥା ହେବି।
ବିରିୟାନୀ କେମିତି ହେଇଛି କହିଲ ରେ ପିଲାମାନେ? ଭଲ ଲାଗୁଛି? ହଁ, ରାମନ, କେମିତି ହେଇଛି? ଆଁ?
ବିରିୟାନୀ।
ଦେଖନ୍ତୁ, ଇଏ ହେଲା ଆମର ବିରିୟାନୀ। ବିରିୟାନୀର ମଜା ନେଉଛନ୍ତି ମୂଷା ସାର୍। ମୂଷା ସାର୍। ଏଠି ବିରିୟାନୀର ମଜା ନେଉଛନ୍ତି ରାମ ସାର୍। ଏଠି ବିରିୟାନୀର ମଜା ନେଉଛନ୍ତି ରାଜା ସାର୍। ଆଜ୍ଞା ରାଜା ସାର୍, କେମିତି ହେଇଛି? ଭଲ ହେଇନି? ଲାଗୁନଥିବ ତ। ଆଉ କେମିତି ଥାଳି ଯାକ ଯାଉଛି? ଓହୋ, ଛତୁ ପଡ଼ି ଯାଇଛି ବୋଲି ହେଇନି। ଦେଖନ୍ତୁ, ବିରିୟାନୀ ଫାଣ୍ଟାଷ୍ଟିକ୍ ବିରିୟାନୀଟା ଆମର ଆଜି ହେଇଛି। ଆଉ ଭାଇ ଆସିଲେ ଆମେ ଖାଇବୁ। ଆଉ କିଏ କିଏ ଲିପିଛି କହିଲ?
ମାମା, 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 ମାମା।
କିଏ ଲିପିଲା କହିଲ?
ମାମା।
ଏମିତି କଳା କିଏ କଲା କହିଲ?
ମାନେ ରାମଜନ ଡାକିବେ ନା କଣ?
ମୁଁ କରୁନି।
ନିଜେ ଲେଖିବନି?
ମୁଁ କରୁନି। କାହ୍ନାକୁ ନାନୀ ସେ ଆଇଲା, ମୁଁ ମାଗିଥିଲି, କରିଦେଇକି ଗଲେ ସବୁ। ଗାଁରେ ଦି ଜଣ ଡାକିବା କଥା ନୁହଁ, କେତେ ପରିଶ୍ରମ ହେଇଥିଲା।
ତମକୁ ଆସିନି ପରିଶ୍ରମ ହବନି।
ଏ ମାଟି ଆଣା ହେଲା।
ମାଟି ନୁହଁ, ସବୁଆଡ଼େ ସବୁଆଡ଼େ ସିଞ୍ଚା ହେଇଯିବ।
ସିଞ୍ଚା ହେଲା।
ପାଣି ପଡ଼ିବ, ଢାଳ କରିକି ହାତ ଧରି ଗଳିବ।
ଦୌଡ଼େଇଲା।
ଏଇଟା ହେଲା ପ୍ରଥମ, ଶୁଣ, ଏଇଟା ପ୍ରଥମ ଲିପିବ, ତାପରେ ତମେ ହାତରେ ଲିପିବ। ହାତରେ ସାଙ୍ଗେ ସାଙ୍ଗେ ଆସିବ ଏଇଟା ନା। ଆଉ ତମେ ହାତରେ ପ୍ରଥମ ଲିପିଲେ ଟାଇମ୍ ଲାଗିବନି।
ଢିମା ଢିମା ହେଇଥିଲା ନା, ତାକୁ ଏମିତି ଛପେଇକି ସମାନ କରିବାକୁ ପଇଲା, ଆଗ ହାତରେ କରିବାକୁ ପଇଲା।
ଦେଖିବା ହବ।
କାହ୍ନାକୁ ନାନୀ କରିଦେଲେ। ସେ ଆଇବାକୁ ଲାଗିଥିଲେ, ସେ ଆସିଥିଲେ ଗୋବର ଆଣି। ମୁଁ କହିଲି, ଗୋବର କଣ ମାଗିଥିଲ? ମୁଁ କହିଲି, ଗୋବର ମାଗିଥିଲୁ, ଆମେ ଲିପିବୁ ବୋଲି ଏଇଟା। ସେ ଦେଖିଲେ ମୁଁ ଲିପୁଛି ତ, ମୁଁ ଲାଗିକି କରିଦେଲେ। କଣ କହୁଥିଲା? ଆଉ ଟିକେ କହିଦେଲା।
ଆଜି ବିରିୟାନୀଟା ବଢ଼ିଆ ହେଇଛି।
ନା, ମତେ ଭଲ ଲାଗିଲାନି।
ଚିକେନ ପଡ଼ିଗଲେ ଭଲ ଲାଗିଲା।
ଛତୁ ପଡ଼ିଛି ଆଜି ବା, ବଢ଼ିଆ ଲାଗୁଛି। ଚିକେନ ବି ଭଲ ନା?
ଖାଲି ତ ଚିକେନ ଦରକାର। ମୋର ଆମର ଖାଲି ଚିକେନ ଦରକାର। ହଁ, ଖାଇବା ଯାହା ହଉଛି, ମୁଁ ଖାଲି ଚିକେନ। କଣ ଆସିଗଲା? କଣ ଆସିଗଲା? କିଏ କିରାଣୀ ହେଇଛି ଲାଗେ? ଆଲୋ, ମୋ ସ୍ୱାମୀ ତ କଣ ଭଲ କରିଦେଇଛନ୍ତି। ମୋ ସ୍ୱାମୀ ହାତରେ ଏମିତି କଳା ବି ହୁଏ? ଏ ମୁଁ ଜାଣିନଥିଲି। ତୋ ନନାର ଏମିତିଆ ରୂପଟା ମୁଁ ଦେଖିନଥିଲି ବା। ଆରେ ବା, ମୁଁ ମାନେ କହିଲେ ଏଇଟା କିଣା ହେଇକି ଆଇଛି ନା ତିଆରି ହେଇଛି? ଆପଣ କମେଣ୍ଟ କରିବେ। ଏଇଟା ଆକ୍ଚୁଆଲି ତିଆରି କରିଛନ୍ତି ଭାଇ ବବୁଲୁ। ତମ ଏଲୁ କଳି ଲଗେଇବି ଦେଖ, ସାଙ୍ଗେ ସାଙ୍ଗେ ଦେ ଫୋନ ଲଗେଇକି ଟିକେ ଦେ। ଦଉନୁ ଟିକେ ଫୋନ ଲଗେଇ ତାଙ୍କୁ। ତୁ ଲଗଉନା, ମୁଁ ତାପରେ ତୁ ଦଉନୁ, ଖାଲି ଦଉନୁ ଟିକେ ଲଗେଇକି ସ୍ପିକର ଦେଇକି ଦବୁ। ରାମ, ଆଡା ଆଡା ରାମ, ଏସବୁ ପଇଲା, ଆଡା ଆସେ। କ୍ୟାମେରା ଚାର୍ଜର ରାମ, ସବୁ ଆଡା। ଆଡା। ଆଉ ଇଏ କଣ? ଇଏ ଏମିତିଆ ସୋଫା? ସୋଫାଟା ତ ସୋଫା। ଆଉ ଆମ ଏଇ ଯୋଉ ବରଣ୍ଡା ଚଉଡ଼ା କେତେ ଅଛି ଆଉ ଖଜୁରୀପଦା ବରଣ୍ଡା ଚଉଡ଼ା କେତେ ଅଛି? ହେଠିକି କାହିଁ ଗୋଟେ ତ କରିବାକୁ ମନ ହଉନି। ମୋ ଭାଇମାନେ ଯାହା କରିବେ ତମ ଘରେ ସେ ବସିକି କାମ କରିବେ, ତମ ଘରେ କବାଟ ତିଆରି କରିବେ, ତମର ଡୋର ଝୁଲେଇବେ, ସବୁ କରିବେ। ଆଉ ତମ ଏଇଠି ସଫା କରିବ ନେଇ ଏମିତିଆ ସୋଫା ତିଆରି କରି ଜାଣିଛ, ସେଠି ଗୋଟେ କରିଥିଲେ ହୁଅନ୍ତାନି? 4 ଦିନ ଭିତରେ ଯଦି ନ କରିକି ନ ଦେଇଥିବ ପୁଅ ନୁହଁ, ତାପରେ ତମ ସାଙ୍ଗେ କଥାବାର୍ତ୍ତା ରୁହ।
ତାଙ୍କ ପାଇଁ ଭଲ ହବ, ତମର ଭଲ ହେଲାନି।
ହଁ, ମୁଁ ଚାହୁଁଛି ସେଇଆ, 4 ଦିନ ଭିତରେ କରିବ। ହଁ ରେ, ଆଉ କଣ ଆଇଛି ନା ଆଉ? ହଁ, ମୁଁ କହୁଥିଲି ଏମିତି ହାତ ଏମିତି କଭର ହେଇ କପଡ଼ାରେ ରହିବ, ମୁଁ ସେଇ କଥା କହୁଥିଲି। ଆଉ ବାକି ହଁ, ଆଉ ଡିଜାଇନ କୁସନ ଆଣିକି ତା ଦେହରେ ପକେଇଦେଲେ ଜଣା ପଡ଼ିବନି, ଆଉ ଭଲ ଲାଗିବ ହ୍ୱାଇଟ୍ର। ଆଉ ତ ହ୍ୱାଇଟ୍ ପସନ୍ଦ ମୋର। ଆଉ
ଏଇଟା ପଡିଥିବ।
ହଁ, ହଉ।
ଡେଜି ଘର କେମିତି ଆଇଛି, ଆମ ଘର କେମିତି ପଡିଲେ ବସିଲେ।
ହଁ, ଡେଜି ମାଉସୀଙ୍କୁ ତ ଦେଖେଇବି ଫୋନ କରିକି। ଆଉ ମାଉସୀ ଦେଖ କେମିତି ସୋଫା ହେଇଛି। ସେ ଦାତା ତମ ବେକରେ ଝୁଲିଗଲା ନା ପୁଅ। ଏଟା କଣ ତ ଦୋକାନରେ ବେପାର କରୁଛ ନା ସୋଫା ତିଆରି କରିବ ରୁହ।
ଡେଜି ପାଇଁ ସୋଫା ଗୋଟେ କରିକି ଦେଇଦେବି ମୁଁ ଆଉ।
ହଉ, ତାହେଲେ ଡେଜି ପାଇଁ ଗୋଟେ କରିକି ଦେଇଦବ। ହଉ, ଯୋଉ ଇଏ କରିବ, ଏମିତି ତିଆରି କର ଗୋଟେ ଖଜୁରୀ ପତା ବି। ହଉ, ରଖୁଛି। ଆରେ ଢିଙ୍କିକି କାଠ ଭାବୁଛନ୍ତି ରେ। ପକା ପକା, ଆସ ପୁଅ। ମୁଁ ଯାହା କରିଛି ଲାପଟପ୍ ଫାପଟପ୍ ଗଦେଇକି ଘରେ ଛିନଛତ୍ର କରିକି ପକେଇଛି। କାହ୍ନୁ। ନାଇଁ ବେ, ଚିଣ୍ଟୁ। ଏ ମୋର ଏଇ ଯୋଉ ଫ୍ୟାକ୍ଟ୍ରିରେ ଆର ପଟି ଥିଲା, ତା ନାଁଟା ଚିଣ୍ଟୁ ନା, ମୋର ମନେ ରହେନି। ହଁ, ଦେଖି ଦେଖି ହେଲା ଲୋ। ରିଙ୍କି, ଦେଖି ଯା। ରିଙ୍କି, ଧାଇଁଆ। ହେଲା।
5 ଫୁଟ କମ ହବନି, ଏଇଟା ଆମର ସ୍ପେସ୍ ନାହିଁ ବେଶୀ।
ହୁଁ, ଆଲୋ, ମୋ ସ୍ୱାମୀ ଆଉ ଟିକେ ଲମ୍ବା କାହିଁ କଲେନି?
ଏଠି ଜାଗା
ଏଠି ଦି ଜଣ ଶୋଇବା, ତିନି ଜଣ
ପ୍ୟାକେଜ ସାରିବେନି।
ହଁ।
ତିନି ଜଣ ଶୋଇପାରିବେନି ତ?
ଶୋଇପାରିବେ।
ଶୋଇପାରିବେ।
ଆ ତିନି ଜଣ ନଶୋଉଛନ୍ତି, ତିନି ଜଣକୁ ଶୋଉଛନ୍ତି କି ଦି ଜଣ ଶୋଉଛନ୍ତି? ରିଙ୍କିର ଭାରି ଟେନସନ୍। ନା, ଏଇଟା ହେଲା, ଭଲ ହେଲା ନା ନାଇଁ? ତଳେ ସମସ୍ତେ ବସି ପଡୁଛନ୍ତି ତଳେ।
କାନ୍ଥକୁ ନେଇକି ଶୋଉଥିଲି।
ଚେୟାର ଟେକି କିଚେନରୁ ଆଣିକି ଏଠି ଥଉଛେ। ଯିଏ ଗୋଟେ ଆସିଲେ ଆମର କିଚେନରୁ ଚେୟାର ଟେକା ହେଇକି ଆସିକି ଘରେ ଥୁଆ ହଉଛି। ତ ଭାଇଟା ସିଙ୍ଗଲଟା ତିଆରି କରିଦେଲେ। ଆଉ ୟା ପାଇଁ ଗୋଟେ ଅନଲାଇନ ଗୋଟେ କୁସନ ଦେଖେ। ୟା ପାଇଁ ଗୋଟେ ଅନଲାଇନ ଗୋଟେ କୁସନ ଦେଖେ, ତିଆରି ହବ। ଏଇ ତତେ ଲାଗୁଛି ନନା ଏମିତି ତିଆରି କରିଦେଇଛନ୍ତି ବୋଲି। ମୁଁ ତ କେବେ ଜାଣିନଥିଲି ନନା ଏମିତି ସୋଫା ତିଆରି କରିଦେବେ ବୋଲି। ନନା ସାଙ୍ଗେ ଝଗଡ଼ା ହେଇଗଲାଣି। ଆରେ ତାକୁ ଟିକେ ଜାଗା ତ। ଇଏ କଣ? ରୁହ, ସେ ବସିଲେ କେମିତି ଲାଗୁଛି? କମ୍ଫର୍ଟେବଲ ଲାଗୁଛି ତ? ମତେ ଲାଗୁଛି କମ୍ଫର୍ଟେବଲ ଲାଗିବ। କାହିଁ କହିଲୁ? ଏ ମା, ଆମର ରିଙ୍କି ବିగ్ ବସରେ ବସିଲା। ଆରେ ତାକୁ କାହିଁ? ଆରେ ରହୁନୁ ସେଠି, ସେ ବସୁଆ ର Bigg Boss contestant, second contestant. ଆଲେ ରିଙ୍କି, ତୁ ଉଠି ଯା। ରିଙ୍କି, ତୁ ଉଠି ଯା। ମାନେ ମୁଁ ଭାବୁଥିଲି କଳି କଜିଆ ଗଳିଆ ଗଳି ଦେଖିଲେ ଆରେ କଣ ହଉଛୁ? ମାଇଁ ଭଣଜାଙ୍କ ମହାଭାରତ। ଏଠି ଆଉ ଗୋଟେ ଆଉଛି, ଆଉ ଗୋଟେ ଆସିଗଲେ ମହାଭାରତ କଲା ବାଲା। ଦେଖିବେ। ନାଇଁ, କେହି ନାହିଁ। ଭାଇ ଯାଉଛି ଘରକୁ ତ। ଭାଇକି ଡାକୁନୁ ଯାଇକି, କଣ ପଳେଇଲା ତ। କେମିତି ଲାଗୁଛି ସୋଫା ଆପଣ ଜଣେଇବେ। ଏଇଟା ହେଉଛି ମୋ ସ୍ୱାମୀଙ୍କ ହାତର କରାମତି। ଯାହା ହେଲେ ଆମେ ବଢ଼େଇ ଘର ତ, କାମୁକିଆ ଲୋକମାନେ ହିଁ ଜାଣିଥିବେ କ'ଣ ସବୁ ଘରେ ମ୍ୟାନେଜ୍ କରିଦିଅନ୍ତି। ନିଜେ ନିଜେ ସିଲେଇଛନ୍ତି ଆଉ ଗଦି ଦେଇଛନ୍ତି। ଆଉ କଲର୍ଟା ତାର ମସ୍ତ ଲାଗୁଛି, ମୋତେ ବହୁତ ଫାଣ୍ଟାଷ୍ଟିକ୍ ଲାଗୁଛି। ଏମିତିଆ କପଡ଼ା ଭଲ ଲାଗୁଛି କଲର୍ଟା ନା ରିଙ୍କି? କଲର୍ଟା ଭଲ ଲାଗୁଛି ତ ବହୁତ ଫାଣ୍ଟାଷ୍ଟିକ୍ ଲାଗୁଛି କଲର୍। ଆଉ ମୋତେ ବହୁତ ଖୁସି ଲାଗୁଛି ଏମିତି ତିଆରି ହେଇଯାଇଛି। ଆଉ ଆ ଦେହରେ ମୁଁ ଗୋଟେ ହ୍ୱାଇଟ୍ କଲର୍ ଆଣିକି ବିଛେଇ ଦେବି, ଯେଉଁଟାକି ଆମ ଟାଇଲ୍ କି ଆଉ ସୋଫାକୁ ବି ମ୍ୟାଚ୍ କରିବ। ହ୍ୱାଇଟ୍ କଲର୍କୁ ଗ୍ରେ କଲର୍ ନା, ହ୍ୱାଇଟ୍ କଲର୍କୁ ଗ୍ରେ କଲର୍ ନେଇ ଆସିବା। ଏଇ କଲର୍, ଗ୍ରେ କଲର୍।
ମାମା।
ୟେସ୍।
ଇଏ ତମେ ସେଦିନ ବାବା ପାଟି କରୁଛନ୍ତି ନାଲି ନାଲି କପଡ଼ା ପକେଇନି ବୋଲିକା।
ନାଲି ନେଳି ପକେଇବାକୁ ମନା କରୁଛି। ଯୋଉ ଲାଲ ଖଇରା ଗୋଟେ ଆସେ, ମୋତେ ସେଇଟା ପସନ୍ଦ ଲାଗେନି, ତ ସେଇଟା ମୁଁ ମନା କରୁଥିଲି। କିନ୍ତୁ ଏଇଟା ତ ଭଲ ଲାଗୁଛି, ମସ୍ତ।
ନାଲି ପକେଇନି, ନାଲି ପକେଇନି କହିକି ବାବାଙ୍କୁ ପାଟି କରିଦେଲେ।
ତା ଉପରେ ବସି ପଡ଼ିବି। ମୋ ଘରେ। ହଉ ତ ସାଙ୍ଗମାନେ, ଆମର ସୋଫାର ଉଦ୍ଘାଟନ ହେଇଗଲା। ତ ଷ୍ଟିଲ୍ ଗୋଡ଼ ଲାଗିଛି, ତଳ ଓଳେଇ ହେବ। ଆମର ସବୁବେଳେ ନୁହଁ, ଭାବିବେ ଟିକେ ମାନେ ବ୍ରେନ୍ଟା କ'ଣ କି ଟିକେ ଅଲଗା ପ୍ରକାର ମାଇଣ୍ଡ ଥାଏ। ତ ଏଇ ସୋଫାଟା ଏଠି ମାନେ ହାଇଟ୍ କରିକି ତଳେ ଲାଗି ବି ପାରିଥାନ୍ତା। ଲାଗିଲେ କିନ୍ତୁ ତଳ ପୋଛିଲା ବେଳକୁ କି ଓଳେଇଲା ବେଳକୁ ସବୁବେଳେ ପ୍ରୋବ୍ଲେମ୍। ତ ସବୁବେଳେ ମୋତେ ସବୁ ହାଇଟ୍ ହାଇଟ୍ ଜିନିଷ ଭଲ ଲାଗେ, ମାନେ ଟିକେ ତଳୁ ଛାଡ଼ିକି ଥିବ। ତ ସେ ଦେଖୁଛନ୍ତି ସେଇଟାକୁ କେମିତି ରଖା ହେଇଛି ଉପରେ। ଆଉ ବାକି ଖଟକୁ ଦେଖିବେ, ଖଟ ଦେଖନ୍ତୁ କେତେ ହାଇଟ୍ ହେଇଛି ଅଲରେଡ଼ି। ଖଟ ବି ଆମର ହାଇଟ୍। ତାର ଗୋଡ଼ ମୁଁ ନିଜେ କହିକି ହିଁ ଲଗେଇଥିଲି ଭାଇ ହେରିକାଙ୍କୁ, ମୋ ଭାଇ ହେରିକା ତିଆରି କରିଥିଲେ। ତ ଦେଖନ୍ତୁ କେତେ ଉଞ୍ଚା ଗୋଡ଼ ଲାଗିଛି ତାର, ତ ଦେଖିକି ଜାଣିପାରୁଥିବେ। ତ ଖଟ ବି ଆମର ହାଇଟ୍। ତ ହଉ ସାଙ୍ଗମାନେ, ଏମିତି କଲର୍ ଏବେ ଘରକୁ ବେଡ଼ସିଟ୍ ଆଣିବା, matching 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 କରିବା। ଆଉ